ଚୌଦ୍ୱାର ମଣ୍ଡଳ ବିଜେପିର 2023ର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଚୌଦ୍ୱାର ଥର୍ମାଲ ରୋଡରେ ଅବସ୍ଥିତ ହାପି ୱାର୍ଲଡ ନୂତନ ମଣ୍ଡପରେ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚୌଦ୍ୱାର କଟକର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତ ମଣ୍ଡଳ ଓ ସମସ୍ତ ବୁଥ୍ ବିଷୟରେ ସବିଶେଷ ଆଲୋଚନା କରାଯିବା ସହ ଚୌଦ୍ୱାରର ବିଭିନ୍ନ ସମସ୍ୟାକୁ ନେଇ 11 ଦଫା ସମ୍ବଳିତ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରାଯାଇଥିଲା। ଅନ୍ୟପକ୍ଷେ ଭାରତୀୟ ଜନତା ପାର୍ଟିର ନୀତିରେ ଅନୁପ୍ରାଣିତ ହୋଇ 15ରୁ 20 ଜଣ ସଦସ୍ୟ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ବେହେରା, ନିର୍ବାଚନ ମଣ୍ଡଳୀ ସଂଯୋଜକ ଚିରଞ୍ଜୀବ ଖଣ୍ଡାୟତରାୟ, ଜିଲ୍ଲା ଉପସଭାପତି ପ୍ରଶାନ୍ତ ହୋତା, ଜିଲ୍ଲା ସମ୍ପାଦକ ବୈରାଗୀ ଚରଣ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ପ୍ରକାଶ ଚନ୍ଦ୍ର ବଡ଼ଚେଣା, 13 ନମ୍ବର କାଉନସିଲର ସୁଜାତା ସାହୁଙ୍କ ସହ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।